ମସ୍କବାରୀ ଗ୍ରାମରେ ଜିଲ୍ଲା କଂଗ୍ରେସ ନୂଆଗାଁ ବ୍ଲକ କଂଗ୍ରେସ ସଭାପତି ଅଶୋକ ନାୟକଙ୍କ ଦ୍ୱାରା ମାସ୍କ ଓ ସାନିଟାଇଜର ବଣ୍ଟନ। ନୂଆଗାଁ ବ୍ଲକ ଅନ୍ତର୍ଗତ ପାରାଢିପି ପଞ୍ଚାୟତ ମଧ୍ୟରେ ଥିବା ମସ୍କବାରୀ ଗ୍ରାମରେ ଦିନକୁ ଦିନ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଜଣେ ବ୍ୟକ୍ତିଙ୍କର କରୋନାରେ ମୃତ୍ୟୁ ମଧ୍ୟ ଘଟିସାରିଲାଣି। ମସ୍କବାରୀ ଗ୍ରାମର ଜନସାଧାରଣଙ୍କୁ କରୋନା ସଚେତନ କରିବା ନିମନ୍ତେ ନୂଆଗାଁ ବ୍ଲକ କଂଗ୍ରେସ ସଭାପତି ଅଶୋକ ନାୟକ ଘର ଘର ବୁଲି ମାସ୍କ ଓ ସାନିଟାଇଜର ବାଣ୍ଟିଥିଲେ। ମସ୍କବାରୀ ଗ୍ରାମରେ 80ଟି ଘର ଥିବାବେଳେ 450 ଜଣ ଲୋକ ବସବାସ କରନ୍ତି। ବିଗତ ଦିନରେ ଏହି ଗ୍ରାମରେ କରୋନାରେ 37 ଜଣ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ 5 ଜଣଙ୍କର ମୃତ୍ୟୁ ହୋଇସାରିଛି। ସେଥିପାଇଁ ଆଜି ନୂଆଗାଁ ବ୍ଲକ କଂଗ୍ରେସ ସଭାପତି ଅଶୋକ ନାୟକ 200 ମାସ୍କ ସହିତ 100 ସାନିଟାଇଜର ବଣ୍ଟନ କରିବା ସହିତ ଲୋକଙ୍କୁ କରୋନା ସଚେତନତାର ବାର୍ତ୍ତା ଦେଇଥିଲେ।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ପାରାଢି ପଞ୍ଚାୟତର ମସ୍କାରୀ ଗ୍ରାମରେ 31 ପଜିଟିଭ୍ ବାହାରିଥିବା ବେଳେ କଂଗ୍ରେସର ଆଜି ମାସ୍କ ସାନିଟାଇଜର ବଣ୍ଟନ କରିଛନ୍ତି। ଏଠି ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ସଭାପତି ଅଶୋକ କୁମାର ନାୟକ ନିଜେ ଆସି ଘର ଘରକି ମାସ୍କ ବଣ୍ଟନ କରିଛନ୍ତି, ଲୋକଙ୍କୁ ସଚେତନ ଦେଇଛନ୍ତି, ଭୟଭୀତ କରନ୍ତୁ ହୁଅନ୍ତୁ ନାହିଁ। ଏଠି ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଟାଇମ୍ସ। ଆଜି କଂଗ୍ରେସ ତରଫରୁ ସଭାପତି ଜଣେ ଆସିଛନ୍ତି ଗାଁକୁ, କ'ଣ ବାଣ୍ଟୁଛନ୍ତି ତମକୁ?
ଆମ ମସ୍କାବାରୀର କଂଗ୍ରେସ ସଭାପତି ନୂଆଗାଁ ବ୍ଲକର ଆମ ମସ୍କାବାରୀ ମାନେ ଏଇ ସବୁ କରୋନା ଇଏ ପାଇଁ ବହୁତ ଦୁଃଖିତ। ସେଥିଲାଗି ମାନେ ସବୁ ଗାଁ କରୋନା ହେଇଛି, ହେଲେ ଆମ ମସ୍କାବାରୀର ଯେଉଁ ଲୋକମାନେ ଆମେ ସମସ୍ତେ ମାନେ ଟେଷ୍ଟ କରିଛୁ। ଟେଷ୍ଟ କରିବା ଭିତରେ ମାନେ ଆମର ସେ କରୋନାରେ ମରନ୍ତୁ କି ରୋଗରେ ମରନ୍ତୁ, ଆମ ମସ୍କାରୀ ଗାଁ ନାଁଟା ହାଇଲାଇଟ୍ ହେଇଗଲା। ହାଇଲାଇଟ୍ ଯିବା ଲାଗି ସେ ଆମର କଂଗ୍ରେସ ସଭାପତି ସିଏ ଆଣିକି ଗାଁରେ ସାନିଟାଇଜର, ମାସ୍କ ସବୁ ଆଣିକି ଲୋକଙ୍କୁ ସଚେତନ କରୁଛନ୍ତି। ସେଥିଲାଗି ତାଙ୍କ କଥା ମାନିକି ଆମେ ଗାଁର ଚଳିବାକୁ ବାଧ୍ୟ।
ଆଚ୍ଛା, ତମ ଗାଁରେ ଆଉ କେତେ ଜଣ ପଜିଟିଭ ବାହାରିଛନ୍ତି?
ପଜିଟିଭ ଏମିତି ବାହାରିଛନ୍ତି, କେତେ ବାହାରିଛନ୍ତି।
ତମ ନାଁଟା କ'ଣ?
ବିଜୟ କୁମାର ପରିଡ଼ା।
ଆଚ୍ଛା, ଗାଁ ନାଁଟା?
ମସ୍କାବାରୀ।
ଆଜି ଯେଉଁ କଂଗ୍ରେସ ତରଫରୁ ଆସିକି ବଣ୍ଟେଇଲେ ମାସ୍କ, କ'ଣ କହିଲେ କରିବା ପାଇଁ?
କହିଲେ ତୁମେ ମାସ୍କ ବ୍ୟବହାର କର ଆଉ ସାନିଟାଇଜର ନିଅ, ବ୍ୟବହାର କର। ଏ ଯେଉଁ କରୋନା ଆସିଛି, ତୁମେ ଭୟଭୀତ ଆଦୌ ହୁଅନି। ସେ ମାନେ ଯେତିକି ସାମାଜିକ ଦୂରତା ରକ୍ଷା କରିକି ତୁମେ ଚାଲିଲେ କିଛି ହେବନି, ତୁମେ ସମସ୍ତେ ସୁରକ୍ଷିତ ରହିବ। ସେଥିପାଇଁ ଏଇ ଆଶ୍ୱାସନା ବାଣୀ ଶୁଣିକି ଗଲେ ଆଉ।
ଆଚ୍ଛା, ଗାଁର ଏବେ ଲୋକ ଅଛନ୍ତି, କେତେ ଲୋକ ଅଛନ୍ତି?
ଗାଁରେ 350, 400 ଖଣ୍ଡେ ଲୋକ।
ଆଉ ସମସ୍ତେ ସୁରକ୍ଷିତ ଅଛି ରହିବେ ଏଇ ଯେଉଁ ମାସ୍କ ବଣ୍ଟା ହେଲା?
ସମସ୍ତେ ବ୍ୟବହାର ଆମେ କଲେ ନିଶ୍ଚିତ ସୁରକ୍ଷିତ ରହିବା।
ଆଚ୍ଛା, ଏଇଟା ପାଳନ କରିବେ ତ?
ହଁ।
ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।
ଆସିଥିଲେ।